ଅଭିଜିତ ମଜୁମଦାର ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବନି। ଅନେକ ଚଳଚ୍ଚିତ୍ରରେ ଅନେକ ଗୀତ, ଆଲବମ୍ରେ ସୁପରହିଟ୍ ଗୀତ, ସବୁଠି ଅଭିଜିତ ମଜୁମଦାର ନିଜର ଛାପ ଛାଡ଼ିଛନ୍ତି। ତେବେ ଅଭିଜିତ ମଜୁମଦାର ଏବେ ଅସୁସ୍ଥ, ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲ, ପ୍ରଥମେ ଘର ନିକଟରେ ଥିବା ଏକ ହସ୍ପିଟାଲ ସିଡିଏରେ ଏବଂ ତାପରେ ପରେ ରେଫର ହୋଇଛନ୍ତି ଘରୋଇ ବଡ଼ ମେଡ଼ିକାଲକୁ। ହଁ, ଏମିତି କିଛି ଘଟିଛି। ତେବେ କ'ଣ ଘଟିଲା ଅଭିଜିତ ମଜୁମଦାରଙ୍କ ସହିତ, ଯାହାକି ସେ ସିରିୟସ୍ ହୋଇପଡ଼ିଛନ୍ତି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଅଭିଜିତ ମଜୁମଦାର ଓଡ଼ିଆ ସିନେମା ଜଗତ ଏବଂ ଚଳଚ୍ଚିତ୍ର ଜଗତ ସହିତ ସେ ଆଲବମ୍ ଜଗତରେ ସଙ୍ଗୀତ ମାଧ୍ୟମରେ ବେଶ ପରିଚିତ। ତାଙ୍କର କେତେଟି ହିଟ୍ ଗୀତ ଏବଂ ତାଙ୍କର ଫ୍ଲପ୍ ଗୀତ ବି ଆପଣମାନଙ୍କ ଏବେ ବି ଗୁଣୁଗୁଣଉଥିବେ, କାହିଁକିନା ଅଭିଜିତ ମଜୁମଦାରଙ୍କ ମ୍ୟୁଜିକ୍ କମ୍ପୋଜିସନ୍ ଏବଂ ତାଙ୍କର ଗାୟକୀର ଶୈଳୀ ଲୋକମାନଙ୍କୁ ବେଶ ପସନ୍ଦ ଆସେ। ବେଶ ଫୁଲ୍ ଅନ୍ଦାଜ ବାଲା ଗାୟକ ବୋଲି ବେଶ ଜଣାଶୁଣା ଅଭିଜିତ। ତେବେ ଅଭିଜିତ ଏବେ ଲିଭର ଜନିତ ସମସ୍ୟାରେ ଯୁଝି ହେଉଛନ୍ତି। ଅଭିଜିତ ହଠାତ୍ ଆଗରୁ ସେ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିବାବେଳେ ହଠାତ୍ ଗଣେଶ ପୂଜାରେ ତାଙ୍କୁ ଏଭଳି କିଛି ସିରିୟସ୍ କଣ୍ଡିସନ୍ ଫେସ୍ କରିବାକୁ ପଡ଼ିଥିଲା। ତାପରେ ପାଖରେ ଥିବା ଘରୋଇ ସିଡିଏ ହସ୍ପିଟାଲ ଏବଂ ଏହା ପରେ ପରେ ସିଡିଏ ହସ୍ପିଟାଲ ରେଫର କରିଥିଲା ଘରୋଇ ବଡ଼ ମେଡ଼ିକାଲକୁ ଏବଂ ଏବେ ସେଠାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏପର୍ଯ୍ୟନ୍ତ କିଛି ଉନ୍ନତି ଆସିବାର ଦେଖିବାକୁ ମିଳେନି। ପ୍ରାୟତଃ ଫିଲ୍ମ ଜଗତରେ ପ୍ରାୟ ସମସ୍ତଙ୍କୁ ଲିଭର ଜନିତ ସମସ୍ୟା ଦେଖିବାକୁ ମିଳୁଛି। ଏବେ ଅଭିଜିତ ମଜୁମଦାରଙ୍କର ଏଭଳି ସମସ୍ୟାରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି, କାହିଁକିନା ଅଭିଜିତ ମଜୁମଦାର ସଙ୍ଗୀତ ଜଗତରେ ଜଣେ ବେଶ ଭଲ କଳାକାର ଥିଲେ। ତେବେ ନିଜର ସଙ୍ଗୀତ କମ୍ପୋଜିସ୍ ଏବଂ ନିଜର ଗାୟିକୀ ଶୈଳୀରେ ସମସ୍ତଙ୍କ ମନ ମୋହୁଥିଲେ। ତେବେ ଭଗବାନ ନିକଟରେ ପ୍ରାର୍ଥନା କରନ୍ତୁ, ସୁସ୍ଥ ହୋଇ ଅଭିଜିତ ମଜୁମଦାର ପୁଣି ଫେରନ୍ତୁ ଷ୍ଟେଜକୁ ଏବଂ ସଙ୍ଗୀତ ଜଗତକୁ।